ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଏବେ ମୁଁ ରେଡ଼ି ହେଇଗଲିଣି, ପଳେଇ ଆଇଲି ରୋଷେଇ ଘରକୁ। ତ ଆଜି ବ୍ରେକଫାଷ୍ଟରେ ହେବ ଚକୁଳି ଚଟଣି। ତ ଏଇଠି ମୋ ହଜବେଣ୍ଡ ଖାଉଛନ୍ତି, ତାଙ୍କ ପାଖରେ ବସିକି ମୁଁ ଟିକେ ଗରମ ଗରମ ଚାହା ପିଇଦେଲି ଦୁଃଖ ସୁଖ ହେଇକି। ତାପରେ ମୁଁ ପଳାଇଲି ଠାକୁର ଘରକୁ। ଆଜି ତ ଗୁରୁବାର, ତ ଟିକେ ଝୁଣା ଧୂପ ମାଆଙ୍କ ପାଖରେ ଦେଇଦେଉଛି, ମା ପ୍ରସନ୍ନ ହେବେ, ଢେର ସାରା ଧନ ଦେବେ। ତାପରେ ମୁଁ ପଳାଇଲି ବ୍ରେକଫାଷ୍ଟ କରିବା ପାଇଁ। ତ ମୋ ପାଇଁ କଲି ଗରମ ଗରମ ଚକୁଳି, ଝିଅ ପାଇଁ କଲି ପାଣିଆ ଉପମା। ଝିଅ କହିଲା ଚକୁଳି ଖାଇବନି ବୋଲି, ତ ତା ପାଇଁ କରିଦେଲି ପାଣିଆ ଉପମା। ମୋ ବାଡ଼ି ମୁଁ ବସିକି ଖାଇଲି, ତା ଝିଅ ତା ବାଡ଼ି ଧରିକି ସେ ଟିଭି ଦେଖି ଖାଇଲା। ତ ତାପରେ ମୁଁ ପଳାଇଲି ଏଇଠି ଫ୍ଲିପକାର୍ଟରେ ଗୋଟେ ଅର୍ଡ଼ର କରିଥିଲି ଡାଇନିଂ ଟେବୁଲ୍ ପାଇଁ କଭର୍। ତ ଡାଇନିଂ ଟେବୁଲ୍ର ଚେୟାର୍ ପାଇଁ କଭର୍, ତ ସେଟାକୁ ଏବେ ଓପେନିଂ କରିଛି। ତ ଦେଖୁଛି ଭଲ ଅଛି ନାହିଁ। ଯଦି ଭଲ ଥିବ ଡାଇନିଂ ଟେବୁଲ୍ ଚେୟାରରେ ପକେଇବି, ନହେଲେ ରିଟର୍ଣ୍ଣ କରିଦେବି। ତ କଭର୍ ଯାକ ଭଲ ଲାଗିଲା। ତ ଏବେ କଭର୍ଟାକୁ ଚେୟାରରେ ସଜେଇ ଦେଉଛି ସୁନ୍ଦର କରିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ମୋ ଡାଇନିଂ ଟେବୁଲ୍ର ଚେୟାର ଯାକ। ତ ତାପରେ ପଳେଇ ଆସିଲି ଖରାବେଳ ପାଇଁ ଲଞ୍ଚ ପାଇଁ। ତ ଲଞ୍ଚରେ କଲି ଭାତ, ଡାଲି, ଆଳୁ ଭଜା। ତ ଝିଅ କହିଲା, "ମାମା, ଏଇଟା କ'ଣ କରୁଛୁ?" ମୁଁ କହିଲି, ବିନା ପିଆଜ ରସୁଣରେ କରିଛି ଆଳୁ ଭଜା, ଖାଇଲେ ଲାଗିବ।